ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ରଚନା ଓଡ଼ିଶାର କୁଟୀର ଶିଳ୍ପ ସମ୍ବନ୍ଧରେ ଆଲୋଚନା କରିବା। ଯେଉଁ ରଚନାଟିକି ଆମେ ବିନ୍ଦୁଭିତ୍ତିକ ଆଲୋଚନା କରିବା, ଯେଭଳି ଉପକ୍ରମ, ଓଡ଼ିଶାର ସମୃଦ୍ଧ ଅତୀତ ଓ କୁଟୀର ଶିଳ୍ପ, ବିଭିନ୍ନ କୁଟୀର ଶିଳ୍ପ, ତାପରେ କୁଟୀର ଶିଳ୍ପର ସ୍ୱାତନ୍ତ୍ର୍ୟ, ଶେଷରେ ଉପସଂହାର। ଏହି ବିନ୍ଦୁକୁ ଆଧାର କରି ଆମେ ରଚନାଟିକୁ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଉପକ୍ରମ, ଯେଉଁଟାକି ଆମର ନିହାତି ଜଣାପଡ଼ିବ ଯେ ଆମେ କେଉଁ ବିଷୟରେ ରଚନାଟିକି ଲେଖୁଛନ୍ତି। ଯେଭଳି ଅଛି, କଳା କାରୁକାର୍ଯ୍ୟରେ ଉତ୍କର୍ଷ ଲାଭ କରିଛି ଆମର ପ୍ରିୟ ଜନ୍ମଭୂମି ଉତ୍କଳ ପ୍ରଦେଶ। ଏହାର ଶିଳ୍ପ ନୈପୁଣ୍ୟ ବିଶ୍ୱ ଦରବାରରେ ସୁପରିଚିତ। ଓଡ଼ିଶାର କୁଟୀର ଶିଳ୍ପ କାଳକ୍ରମେ ଲୁପ୍ତ ହେଲେ ହେଁ ବର୍ତ୍ତମାନ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ କୁଟୀର ଶିଳ୍ପର ଉନ୍ନତି ପାଇଁ ପ୍ରଚେଷ୍ଟା ଜାରି ରହିଛି। କୁଟୀର ଭିତରେ ବସି ରହି ଯେଉଁ ଶିଳ୍ପଦ୍ରବ୍ୟ ପ୍ରସ୍ତୁତ କରାଯାଏ, ତାହାକୁ କୁଟୀର ଶିଳ୍ପ କୁହାଯାଏ। ଅର୍ଥାତ୍ ପିଲାମାନେ, ଆମର ଘରେ ଲୋକମାନେ ବସି ବେଶୀ ପରିଶ୍ରମ ନ କରି କ'ଣ କରନ୍ତି? ଯେଉଁ ଶିଳ୍ପଦ୍ରବ୍ୟ ଉତ୍ପାଦନ କରନ୍ତି, ସେଗୁଡ଼ିକ ସବୁ ଆମେ କହିବା କୁଟୀର ଶିଳ୍ପ ଦ୍ରବ୍ୟ। ସେଥିମଧ୍ୟରେ ଆମର ରହିଲା, ଏଇ କୁଟୀର ଶିଳ୍ପ ମଧ୍ୟରେ ରହିଲା ପିପିଲିର ଚାନ୍ଦୁଆ ହଉ, ରେମୁଣା, ଭୁବନର କଂସା ବାସନ, କଟକର ତାରକସି କାମ, ଏହା ବ୍ୟତୀତ ଆମର ସିଂହ କାମ, ପ୍ରସ୍ତର କାମ, ପ୍ରସ୍ତର ମାନେ ପଥର, ପଥର ତିଆରି କାମ, ଯେଉଁ ଶିଳ ବଟା ସବୁ ତିଆରି କରାଯାଉଛି। ତାପରେ ଏଥିରୁ ଲୋକମାନେ କ'ଣ କରନ୍ତି ନା ଅର୍ଥ ରୋଜଗାର କରନ୍ତି ଏବଂ ନିଜର ପରିବାର ଭରଣ ପୋଷଣ ମଧ୍ୟ କରିବାରେ ସକ୍ଷମ ହୋଇପାରନ୍ତି। ଏଣୁ କଥାରେ ଅଛି, ଘରେ ଘରେ ଯେଉଁ ଦରବ ହୁଏ ଶିଳ୍ପରୁ ଜାତ, କୁଟୀର ଶିଳ୍ପ ନାମରେ ତାହା ଜଗତେ ଖ୍ୟାତ। ଲୋକମାନେ ଘରେ, ନିଜ ଘରେ ବସି ରହି ଯେଉଁ ସବୁ ଶିଳ୍ପ ଦ୍ରବ୍ୟ ଉତ୍ପାଦନ କରି ତାକୁ ବିକ୍ରି କରି ପରିବାର ଭରଣ ପୋଷଣ କରନ୍ତି, ସେଇ ସବୁ ଦ୍ରବ୍ୟ ତିଆରି କରାଯାଉଥିବା ମାନେ କରାଯାଉଥିବା କାରଣରୁ ଘରେ ବସିକି ତାକୁ କୁହନ୍ତି କୁଟୀର ଶିଳ୍ପ ବୋଲି କୁହାଯାଏ। ସେଗୁଡ଼ିକ ଭିତରେ ଆମେ ଜାଣିଲେ ପିପିଲିର ଚାନ୍ଦୁଆ ଲୋକମାନେ ଘରେ ବସି ବସିକି ତିଆରି କରୁଛନ୍ତି। ସେଭଳି ଭାବରେ ଆମର ସିଂହ କାମ ହେଉ, ପଥର ତିଆରି କାମ ହେଉ, ଏସବୁ ଲୋକମାନେ ଘରେ ବସିକିରି କ'ଣ କରନ୍ତି ନା ନିଜେ ଅର୍ଥ ରୋଜଗାର କରିବାରେ ସକ୍ଷମ ହୋଇପାରୁଛନ୍ତି। ଆମେ ତାପରେ ଦେଖିବା ଆଉ ଗୋଟିଏ ଅନୁଚ୍ଛେଦରେ ଓଡ଼ିଶାର ସମୃଦ୍ଧ ଅତୀତ ଓ କୁଟୀର ଶିଳ୍ପ। ପିଲାମାନେ, ଅତୀତ କାଳରେ ଓଡ଼ିଶାରେ କୁଟୀର ଶିଳ୍ପର ପ୍ରସାର ଘଟିଥିଲା। ପ୍ରସ୍ତର ଶିଳ୍ପର ପ୍ରମାଣ ବିଭିନ୍ନ ମନ୍ଦିରରୁ ସ୍ପଷ୍ଟ ଜଣାପଡ଼େ। ଯେମିତି ଆମେ ଦେଖିବାକୁ ପାଇପାରିବା, ପୁରୀର ଜଗନ୍ନାଥ ମନ୍ଦିର ହେଉ, କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉ, ତାର ପ୍ରସ୍ତର କାନ୍ଥରେ ଆମେ ଦେଖିବାକୁ ପାଇବା କ'ଣ ନା କାରିଗରୀ କଳାର ଉତ୍କର୍ଷତା ଆମେ ଦେଖିବାକୁ ପାଇପାରିବା। ତା ସହିତ ଆମେ ଦେଖିବା ସୁନା ରୂପାର ତାରକସି କାମରେ ଓଡ଼ିଶାର କାରିଗର ଦକ୍ଷତା ଏବେ ମଧ୍ୟ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଛି। ଓଡ଼ିଆ ଘରର ନାରୀ ଝୋଟି ମୁରୁଜ ଦେଇ ସୁନ୍ଦର ଭାବରେ ତାର କ'ଣ କଳା କାରୁକାର୍ଯ୍ୟର ପରିଚୟ ପ୍ରଦାନ କରିପାରୁଛି, ଯେଉଁଟାକି ଆମେ ମାଣବସା ଦିନ ସେଇ ସବୁ ଦେଖିବାକୁ ପାଇପାରିବା। ତା ସହିତ ଆମର ପିଲାମାନେ ଦେଖିବା ଅତୀତ କାଳରୁ କଂସା ବାସନର କାମ, ସିଂହ କାମ, ତାରକସି କାମ, ବସ୍ତ୍ର ବୟନ, ବସ୍ତ୍ର ମାନେ ଲୁଗା ବୁଣା, ଚାନ୍ଦୁଆ, ତାଳପତ୍ରର ଚିତ୍ର, ତାଳପତ୍ରରେ ବିଭିନ୍ନ ପ୍ରକାର ଚିତ୍ର ସବୁ କରି ଲୋକମାନେ ବିକ୍ରି କରୁଛନ୍ତି। ତା ସହିତ ପଟ୍ଟଚିତ୍ର। ଆଚ୍ଛା, ତାପରେ ଅଛି ଶିଳ୍ପକଳା ଅଦ୍ୟାବଧି ମଧ୍ୟ ଚାଲୁ ରହିଛି। କିଛି ଶିଳ୍ପ ଆମର ବର୍ତ୍ତମାନ ଲିପ୍ତ ହୋଇଥିଲେ ହେଁ ଅତୀତର କୁଟୀର ଶିଳ୍ପ କ୍ଷେତ୍ରରେ ବର୍ତ୍ତମାନ ଅନେକ ପରିବର୍ତ୍ତନ ଦେଖାଦେଇଛି। ତାପରେ ଦେଖିବା ଆମେ ବିଭିନ୍ନ କୁଟୀର ଶିଳ୍ପ। ଓଡ଼ିଶା ପ୍ରଦେଶରେ ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ପ୍ରସ୍ତର ଶିଳ୍ପ ଅନ୍ୟତମ। ପ୍ରସ୍ତର କାରିଗରମାନେ ପ୍ରସ୍ତରରେ ନର୍ତ୍ତକ, ପ୍ରସ୍ତର ମାନେ ପଥର ମୁଁ କହିଲିଣି ପୂର୍ବରୁ, ନର୍ତ୍ତକ, ନର୍ତ୍ତକୀ, ପଶୁ ପକ୍ଷୀ, ନରନାରୀ ସବୁ ଖୋଦେଇ କରିଥାନ୍ତି। ପ୍ରସ୍ତରରେ ଚକି, ଶିଳ, ପେଷଣା, ମୂର୍ତ୍ତି ଆଦି ତିଆରି କରାଯାଇଥାଏ। ଓଡ଼ିଶାର ନୀଳଗିରି ଅଞ୍ଚଳରେ କଳାମୁଗୁରି ପଥରରେ ମଧ୍ୟ ନିର୍ମିତ ବାସନକୁସନ ଖୁବ୍ ପ୍ରସିଦ୍ଧି ଲାଭ କରିଛି। ତାପରେ ପିଲାମାନେ ଦେଖିବା ବସ୍ତ୍ର ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବେଶ ପ୍ରସିଦ୍ଧି ଲାଭ କରିଛି। ଯେଭଳି ଭାବରେ ପାଟ ବସ୍ତ୍ର, ଆମର ମଠା ଶାଢ଼ୀ, ପୂର୍ବ କାଳରେ ଆମର କ'ଣ ଥିଲା? ଜାଭା, ସୁମାତ୍ରା ଏବଂ ଦ୍ୱୀପପୁଞ୍ଜମାନଙ୍କର ସବୁ ବିକ୍ରି କରାଯାଉଥିଲା। ଏବେ ମଧ୍ୟ ସମ୍ବଲପୁରର ଶାଢ଼ୀ, ବ୍ରହ୍ମପୁର ପାଟ ହେଲା, ମାଣିଆବନ୍ଧର ଧୋତି ଆଉ ଲୁଗା, ଖୋର୍ଦ୍ଧାର ଲୁଙ୍ଗି ଗାମୁଛା, ଏସବୁ ଆମର ଓଡ଼ିଶା ଏବଂ ଓଡ଼ିଶା ବାହାରେ ବେଶ ଖ୍ୟାତି ଲାଭ କରିଛି। ତା ସହିତ ଆମେ ଦେଖିବା କଂସା ବାସନ। କଂସା ବାସନ କ୍ଷେତ୍ରରେ କ'ଣ ହେଇଛି ନା କଣ୍ଟିଲୋ, ରେମୁଣା, ଭୁବନ ହେଲା, ଭଟିମୁଣ୍ଡା ବେଶ ପ୍ରସିଦ୍ଧି ଲାଭ କରିଛି। ବେଲଗୁଣ୍ଠାର ପିତ୍ତଳ ମାଛ ଦେଶ ବିଦେଶରେ ବେଶ ଆଦୃତ। ତାପରେ ଆମେ ଆସିଲା ଆମ ଓଡ଼ିଶାରେ ସୁନ୍ଦର ସୁନ୍ଦର ସିଂହ କାର୍ଯ୍ୟ କରାଯାଇଥାଏ। ସିଂହ ତିଆରି ପାନିଆ, ହାତୀ ଦାନ୍ତରେ ମଧ୍ୟ ଆମର କ'ଣ କରାଯାଏ, ତିଆରି କରାଯାଇଥାଏ। ଏବଂ ସେଥିରେ ମଧ୍ୟ ସେଇ ମାନେ ସିଂହରେ ବଗ, ଷଣ୍ଢ ଇତ୍ୟାଦି ମଧ୍ୟ ତିଆରି କରି ଲୋକମାନଙ୍କ ପାଖରେ ବିକ୍ରି କରିଥାନ୍ତି। ଆଚ୍ଛା, ତା ସହିତ ଆମର ଏଥିରେ କେଉଁ ଅଞ୍ଚଳ ପ୍ରସିଦ୍ଧି ଲାଭ କରିଛି ନା କଟକ ପାରଳାଖେମୁଣ୍ଡିର ସିଂହ କାମ ପାଇଁ ଓଡ଼ିଶାରେ ମାନେ ଗୁଡ଼ିକ ମାନେ କଟକ ଆଉ ପାରଳାଖେମୁଣ୍ଡି ବେଶ ପ୍ରସିଦ୍ଧି ଲାଭ କରିଛି। ତାପରେ ସହିତ ଆମର କଟକର ତାରକସି କାମ ପୃଥିବୀ ପ୍ରସିଦ୍ଧ ପିଲାମାନେ, ଯେଉଁଥିରେ କି ରୂପାର ମୁକୁଟ, ମୂର୍ତ୍ତି, ଚୁଡ଼ି ଇତ୍ୟାଦି ସୁନ୍ଦର ଭାବରେ ଆମର ଦେଖିବାକୁ ଏବେ ଦେଖିବ ଯେଉଁ ଦଶହରା ପୂଜା ହୁଏ, ସେଥିରେ ମଧ୍ୟ ଆମର ମେଢ଼ ଯେଉଁ ତିଆରି କରାଯାଏ ମା ଦୁର୍ଗାଙ୍କ ପାଖରେ, ସେ ମେଢ଼ ମଧ୍ୟ ତାକୁ ତିଆରି କରୁଛନ୍ତି ରୂପାରେ ଲୋକମାନେ, କାରିଗରମାନେ ରାତି ଦିନ ଲାଗିକିରି। ଆଚ୍ଛା, ତ ଏହା ସହିତ ଆମର ନଡ଼ିଆ କତାରେ ପାପୋଛ, ଦଉଡ଼ି, ଗୃହସଜ୍ଜା ଉପକରଣ ପ୍ରସ୍ତୁତି କରାଯାଉଛି, ଯେଉଁଗୁଡ଼ିକ ସବୁ ଶିଳ୍ପ ମାନେ କୁଟୀର ଶିଳ୍ପର ସବୁ ଉଦାହରଣ। ପିପିଲିର ଚାନ୍ଦୁଆ ତିଆରି କୁଟୀର ଶିଳ୍ପର ଦୃଷ୍ଟାନ୍ତ ଅଟେ। ବାଉଁଶ ତିଆରି ଦ୍ରବ୍ୟ, ମାଟିର ଦ୍ରବ୍ୟ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଏଣୁ ଯଥାର୍ଥରେ ଆମର କୁହାଯାଇଛି କ'ଣ ପିଲାମାନେ ନା କଂସା ପଥରର କଂସା ସରି ପଥର, କଂସା, ତାରକସି, ସିଂହ ଦରବ ତିଆରି ପାଇଁ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଅଛି ଆମର ଓଡ଼ିଶା ଭୂଇଁ। ଆଉ ଥରେ କହିଦେଉଛି, ପଥର କଂସା ଅର୍ଥ ପଥର ତିଆରି, କଂସା ତିଆରି, ତାରକସି କାମ, ସିଂହ କାମ ପାଇଁ ଆମର ବିଶ୍ୱରେ ଓଡ଼ିଶା ପ୍ରସିଦ୍ଧ ଲାଭ କରିଛି। ସେଥିପାଇଁ କୁହାଯାଇଛି, ପଥର, କଂସା, ତାରକସି, ସିଂହ ଦରବ ତିଆରି ପାଇଁ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଅଛି ଆମର ଓଡ଼ିଶା ଭୂଇଁ। ପିଲାମାନେ, ତୁମେ ସବୁ ଏକୁ ଏଇଭଳି ଯେମିତି ଲେଖାଯାଇଛି ବର୍ଣ୍ଣନା କରିସାରିଲା ପରେ ଦୃଷ୍ଟାନ୍ତ ଭାବରେ ଆମର ଏଇ ମାନେ କ'ଣ କୋଟେସନ୍ ବା ଯେଉଁଟା କହିବା ଉଦ୍ଧୃତି, ତାକୁ ଲେଖିବାକୁ କେବେ ହେଲେ ଭୁଲିବ ନାହିଁ। ତାପରେ ପିଲାମାନେ ଦେଖିବା କୁଟୀର ଶିଳ୍ପର ସ୍ୱାତନ୍ତ୍ର୍ୟ ବା ଭବିଷ୍ୟତ କ'ଣ ନା ଆଧୁନିକ ଯୁଗରେ ଯନ୍ତ୍ରଶିଳ୍ପର ଅଭିବୃଦ୍ଧି ଯୋଗୁଁ କୁଟୀର ଶିଳ୍ପର ବିକାଶରେ ବାଧା ସୃଷ୍ଟି ହେଉଛି। ତଥାପି କୁଟୀର ଶିଳ୍ପର ବିକାଶ ଲାଗି ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ବର୍ତ୍ତମାନ ପାଇଛି। ଓଡ଼ିଶାର ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ଅନୁଷ୍ଠାନ, ଓଡ଼ିଶାର ସମବାୟ ହସ୍ତଶିଳ୍ପ କର୍ପୋରେସନ ଏସବୁ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନେବାରୁ ବର୍ତ୍ତମାନ ଭାରତ ଓ ବିଦେଶରେ ହସ୍ତଶିଳ୍ପର ପଦାର୍ଥ, ହସ୍ତଶିଳ୍ପ ତିଆରି ପଦାର୍ଥର ଚାହିଦା ବଢ଼ିବାରେ ଦିନକୁ ଦିନ ଲାଗିଛି। କୁଟୀର ଶିଳ୍ପର ଭବିଷ୍ୟତ ପାଇଁ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଉଦ୍ୟମ ଅବ୍ୟାହତ ରହିବା ବିଧେୟ। କାରଣ ଯଦି ସରକାରୀ ଆଉ ଉଭୟ ବେସରକାରୀ ସରକାରୀ ସ୍ତରରେ ନ ଲାଗିବେ, ତାହେଲେ ଏହି ଶିଳ୍ପର ନିଶ୍ଚିତ ଭାବରେ ଉନ୍ନତି ହୋଇପାରିବ ନାହିଁ। ତେଣୁ ଉନ୍ନତି ପାଇଁ ଆମର ସରକାରୀ ବେସରକାରୀ ସ୍ତରରେ ଉଦ୍ୟମ ଅବ୍ୟାହତ ରହିବା ଉଚିତ। ଶିକ୍ଷିତ ଗୋଷ୍ଠୀ କୁଟୀର ଶିଳ୍ପ ପ୍ରତି ଆଗ୍ରହ ପ୍ରକାଶ କରିବା ଦରକାର। ବର୍ତ୍ତମାନ ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀ କୁଟୀର ଶିଳ୍ପ ବିକାଶ ତଥା ପ୍ରସାର ପ୍ରଚାର ପାଇଁ ସହଯୋଗ କଲେଣି। ଶିଶୁମାନଙ୍କର ପାଠ୍ୟପୁସ୍ତକରେ କୁଟୀର ଶିଳ୍ପର ଉପଯୋଗିତା ସମ୍ବନ୍ଧରେ ଧାରଣା ଦିଆଯିବା ଉଚିତ, ଯାହାଫଳରେ ବର୍ତ୍ତମାନର ଶିଶୁ ଆସନ୍ତାକାଲିର ନାଗରିକ। ତ ସେମାନେ ନିଶ୍ଚିତ ଭାବରେ ଏଇ କୁଟୀର ଶିଳ୍ପର ଉପକାରିତା ବିଷୟରେ ଜାଣିଲେ, ତାଙ୍କ ପୁସ୍ତକରେ ସେମାନେ ଯଦି ପଢ଼ିଲେ, ସେମାନେ ଆଗାମୀ ଦିନରେ ଏହି କୁଟୀର ଶିଳ୍ପର ଉନ୍ନତି ପାଇଁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିପାରିବେ। କେହି କେହି ନିଜର ବୃତ୍ତି ଭାବରେ ତାକୁ ଗ୍ରହଣ କରି ନିଜ ପରିବାର ଭରଣ ପୋଷଣ କରିପାରିବେ। ତାପରେ ଆସିଲା ଉପସଂହାର। କୁଟୀର ଶିଳ୍ପ ଦ୍ୱାରା ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି ହୋଇଥାଏ। ଆମେ ଜାଣିଛେ, ଏଥିରେ ଲୋକମାନେ ଘରେ ଘରେ ବସି ଅର୍ଥ ରୋଜଗାର କରନ୍ତି, ସେମାନଙ୍କର ଆର୍ଥିକ ମାନଦଣ୍ଡ କ'ଣ ସୁଦୃଢ଼ ହୋଇଥାଏ। ବିଶେଷ କରି ଏଥିରେ ପରିବାରର ସମସ୍ତ ଲୋକମାନେ ଅଂଶଗ୍ରହଣ କରିପାରିବେ, ନା ପୁରୁଷ ନା ସ୍ତ୍ରୀ ନା ପିଲା, ସମସ୍ତେ ଚାହିଁଲେ ସେମାନେ ସମୟ ଦେଇ ସେମାନଙ୍କର ଏଇ ଯେଉଁ କୁଟୀର ଶିଳ୍ପରେ ନିଜେ ସହଯୋଗ କରିପାରିବେ। ଏଣୁ ମହାମାନବ ମହାତ୍ମା ଗାନ୍ଧୀ ଆମର କୁଟୀର ଶିଳ୍ପର ମାନେ ଉନ୍ନତି ପାଇଁ ବିଶେଷ କରି ସେ ଗୁରୁତ୍ୱ ଦେଇଥିଲେ। ଓଡ଼ିଶାର ଜନସମାଜରେ କୁଟୀର ଶିଳ୍ପ ପ୍ରତି ଆଗ୍ରହ ଉଦ୍ଦୀପନା ପ୍ରତ୍ୟେକଙ୍କ ମନରେ ରହିବା ଉଚିତ। ଓଡ଼ିଶାରୁ କୁଟୀର ଶିଳ୍ପ ଦ୍ୱାରା ବାହାରୁଥିବା ବା ତିଆରି କରାଯାଉଥିବା ଦ୍ରବ୍ୟ ବିଦେଶ ବଜାରରେ ବିକ୍ରି ବହୁ ସଂଖ୍ୟାରେ ହେବା ଦରକାର। ବିଶେଷ କରି ଲୋକମାନେ, ବିଦେଶର ଲୋକମାନେ ଜାଣନ୍ତୁ ଯେ ଓଡ଼ିଶାର ଲୋକମାନେ କିଭଳି ମାନେ କାର୍ଯ୍ୟକୁଶଳୀ, ସେମାନେ କିଭଳି କୁଶଳୀ କାରିଗର ଅଛନ୍ତି, ସେ ବିଷୟରେ ସେ ଜାଣିବେ। ଏବଂ ବିଶେଷ କରି ଚାନ୍ଦୁଆ, ପଟ୍ଟ ଚିତ୍ର, ପଥର ବାସନ, କଂସା ପିତ୍ତଳ ତିଆରି କରୁଥିବା କାରିଗରମାନଙ୍କୁ ଆମର ସରକାରୀ ସ୍ତରରେ ସ୍ୱତନ୍ତ୍ର ସୁବିଧା ସୁଯୋଗ, ଯେଉଁଟା ଭତ୍ତା ପ୍ରଦାନ କରାଯାଉଛି, ତାକୁ ଯୋଗାଇ ଦେଲେ ସେମାନେ ଆହୁରି ଉତ୍ସାହିତ ହେବେ। ଏବଂ ଯଥାର୍ଥରେ କୁହାଯାଇଛି, କୁଟୀର ଶିଳ୍ପର ପ୍ରଗତି ପାଇଁ ଆଗେଇ ଆସ ହେ ଭଉଣୀ ଭାଇ, ଶିଳ୍ପର କଲେ ଯତନ, ମିଳିବ ସେଥିରୁ ଧନ ରତନ। ପ୍ରକୃତରେ ପିଲାମାନେ, ଆମେ ଯଦି କୁଟୀର ଶିଳ୍ପର ପ୍ରଗତି ପାଇଁ ସହଯୋଗ କରିବା, ପ୍ରତ୍ୟେକ ନରନାରୀ ଯାନ୍ତ୍ରିକ ଶିଳ୍ପ ବା ଯନ୍ତ୍ର ସଭ୍ୟତା ପଛରେ ନ ଗୋଡ଼େଇ ଏହି ଶିଳ୍ପ ସଭ୍ୟତା, କୁଟୀର ଶିଳ୍ପର ସଭ୍ୟତାକୁ ଆପଣେଇ ନେବେ, ତାହେଲେ ଆଗାମୀ ଦିନରେ ସେମାନଙ୍କର ଧନରତ୍ନ ଅଭାବ ରହିବ ନାହିଁ। ସେମାନଙ୍କର ପରିବାର ଭରଣ ପୋଷଣ କରିବାରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ବିଶେଷ କରି ପିଲାମାନେ, ତୁମେ ଏହି ରଚନାଟିକୁ ବାରମ୍ବାର ଅଭ୍ୟାସ କରିବ, ଯଦ୍ୱାରା ପରୀକ୍ଷାରେ ପଡ଼ିଲେ ତୁମେ ଲେଖିବା ପାଇଁ ସମର୍ଥ ହୋଇପାରିବ। ଧନ୍ୟବାଦ।